ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଆମେ 2024 ମସିହାର ଜୁଲାଇ ମାସଟି ବୃଷ ରାଶିମାନଙ୍କ ପାଇଁ ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ଧନ, ବ୍ୟାପାର, ଚାକିରି ଏହି ସମ୍ବନ୍ଧୀୟ ବିଷୟରେ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲର ସମସ୍ତ ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଭଗବାନ ଆପଣଙ୍କୁ ସବୁବେଳେ ଖୁସିରେ ରଖିଥାନ୍ତୁ। ଆସନ୍ତୁ ସର୍ବପ୍ରଥମେ ବୃଷ ରାଶିମାନଙ୍କ ପାଇଁ ଧନ ସମ୍ପତ୍ତି କେମିତି ରହିବ ସେ ବିଷୟରେ ଜାଣିବା। ଦେଖନ୍ତୁ, ଏହି ମାସରେ ଆପଣଙ୍କୁ ପୂର୍ବରୁ କେଉଁଠି ଡୁବିଥିବା ଟଙ୍କା କିମ୍ବା ହଜିଲା ଧନ ମିଳିବ ଏବଂ ଲଟେରୀରୁ ମଧ୍ୟ ଟଙ୍କା ମିଳିବ। କିନ୍ତୁ ଆପଣ ଏହି ମାସରେ ଅଧିକ ଦାନ ଧର୍ମ ଏବଂ ଯାତ୍ରା କରିବେ, ଯାହାଦ୍ୱାରା ଆପଣଙ୍କ ଅର୍ଥ ଟିକେ ସାମାନ୍ୟ ରହିବ। ପାରିବାରିକ ଜୀବନରେ ଆପଣଙ୍କୁ ଏହି ମାସରେ ପରିବାର, କୁଟୁମ୍ବ, ପଡ଼ୋଶୀମାନଙ୍କ ସହିତ ଖୁବ୍ ଭଲ ସମ୍ପର୍କ ରହିବ ଏବଂ ହସ ଖୁସିରେ ଦିନଟି କାଟିବେ। ଯେଉଁମାନେ ବିବାହିତ, ସେମାନଙ୍କ ବୈବାହିକ ଜୀବନ ପୂର୍ବ ଅପେକ୍ଷା ଭଲ ରହିବ। କୌଣସି ମନୋମାଳିନ୍ୟ ଅଛି ତାହେଲେ ଦୂର ହେବ। ଠିକ୍ ସେମିତି ପ୍ରେମୀମାନଙ୍କ ପାଇଁ ମଧ୍ୟ ଜୁଲାଇ ମାସଟି ଭଲ ରହିବ। ରାଗ ରୁଷା ହେଲେ ମଧ୍ୟ ଦୁଇ ଜଣଙ୍କ ସମ୍ପର୍କ ଭଲ ରହିବ ଏବଂ ଦୁହେଁ ପରସ୍ପର କୌଣସି ନିରୋଳାରେ ବସି ସମୟ ଅତିବାହିତ କରିବେ। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଆପଣ ଏହି ମାସରେ କୌଣସି ପ୍ରତିଯୋଗିତାରେ ଭାଗ ନେଇପାରନ୍ତି। ପଢ଼ାପଢ଼ି ମଧ୍ୟ ଭଲ ରହିବ। କୌଣସି ପରୀକ୍ଷାରେ ମଧ୍ୟ ଉତ୍ତୀର୍ଣ୍ଣ ହେବେ। ଦେଖିବାକୁ ଗଲେ ଏହି ମାସ ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ପ୍ରତି ଆକୃଷ୍ଟ ହେବେ। ବ୍ୟାପାର ସମ୍ବନ୍ଧରେ ଆପଣ ଏହି ମାସରେ କୃଷି ଏବଂ ପଶୁପାଳନରେ ଲାଭପ୍ରଦ ରହିବେ ଏବଂ ଅନ୍ୟାନ୍ୟ ବେପାର କରୁଥିବା ବ୍ୟକ୍ତିମାନେ ନିଜ ଜ୍ଞାନକୌଶଳରେ ଏବଂ ନିଜ ପାର୍ଟନର କିମ୍ବା ପରିଚିତ ଲୋକଙ୍କ ସାହାଯ୍ୟରେ ଆପଣ ନିଶ୍ଚୟ ଭାବରେ ବ୍ୟାପାର ବାଣିଜ୍ୟରେ ଲାଭରେ ରହିବେ ଏବଂ ଖୁବ୍ ତରକ୍କି ମଧ୍ୟ କରିବେ। ଚାକିରି ସମ୍ବନ୍ଧରେ ଟିକେ ଅସୁବିଧାର ସାମ୍ନା କରିବେ। ଶତ୍ରୁ ଦ୍ୱାରା କାର୍ଯ୍ୟଟି ବିଫଳ ହୋଇପାରେ ଏବଂ କୌଣସି ଜରୁରୀ କାଗଜପତ୍ର ଚୋରି ମଧ୍ୟ ହୋଇପାରେ। ସତର୍କ ରହିବେ। କର୍ମ ଆପଣଙ୍କ ସପକ୍ଷରେ ରହିବ। ସ୍ୱାସ୍ଥ୍ୟ ଆପଣଙ୍କ ଏହି ମାସରେ ଭଲ ରହିବ। କୌଣସି ପୁରୁଣା ରୋଗରୁ ମୁକ୍ତି ପାଇବେ ଏବଂ ଆପଣ ଏହି ମାସରେ କୌଣସି ଦୁର୍ଘଟଣାରୁ ମଧ୍ୟ ଉଦ୍ଧାର ହୋଇପାରନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ଜୁଲାଇ ମାସର ମାସିକ ରାଶିଫଳ। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍ ଏବଂ ଚ୍ୟାନେଲର ସମସ୍ତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।